ଥରେ କର୍ଣ୍ଣାଟକ ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଦେଶ ବାହାରେ ଥିବାବେଳେ ତାଙ୍କ ସରକାର ଉପରେ ଏବେ ବଡ଼ ସଙ୍କଟ। ଦୁଇ କଂଗ୍ରେସ ବିଧାୟକଙ୍କ ଇସ୍ତଫାର ଦିନକ ପରେ ଆଜି 11 ବିଧାୟକ ଇସ୍ତଫା ଦେଇଛନ୍ତି, ଯେଉଁଥିରେ ରହିଛନ୍ତି 8 କଂଗ୍ରେସ ବିଧାୟକ, 3 ଜେଡିଏସ୍ ବିଧାୟକ। ଇସ୍ତଫା ଦେଇଥିବା ସମସ୍ତ ବିଧାୟକ ବିଜେପି ବିଧାୟକ ଅଶ୍ୱନାଥଙ୍କ ସହ ଏକ ସ୍ୱତନ୍ତ୍ର ବିମାନରେ ମୁମ୍ବାଇ କିମ୍ବା ଗୋଆ ଯାଇଥିବା ଜଣାପଡ଼ିଛି। ସେପଟେ ଆମେରିକାରେ ଥିବା ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କାଲି ବେଙ୍ଗାଲୁରୁ ଫେରିବା ପରେ ସୋମବାର କ୍ୟାବିନେଟ୍ ବୈଠକ ଡାକିଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି।
ସରଗରମ କର୍ଣ୍ଣାଟକ ନାଟକ, ପୁଣି ସଙ୍କଟରେ କୁମାରସ୍ୱାମୀ ସରକାର। ଇସ୍ତଫା ଦେଲେ ଆଉ 11 ବିଧାୟକ, 8 କଂଗ୍ରେସ ଓ 3 ଜେଡିଏସ୍ ବିଧାୟକ। ଯେତେ ପ୍ୟାଚ୍ ପକାଇଲେ ତାହା ପର୍ଯ୍ୟାପ୍ତ ହେଉନି। ସଙ୍କଟରେ ଏଚଡି କୁମାରସ୍ୱାମୀଙ୍କ ସରକାର। ଯେଉଁଭଳି ଭାବରେ ବିଧାୟକଙ୍କ ଇସ୍ତଫା ପର୍ବ ଚାଲିଛି, କେତେବେଳେ ବି ଭାଙ୍ଗିପାରେ କର୍ଣ୍ଣାଟକ ସରକାର। ଗତକାଲି ଦୁଇ କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ଆଜି ଆଉ 11 ଜଣ ବିଧାୟକ ନିଜ ଇସ୍ତଫା ପତ୍ର ବାଚସ୍ପତିଙ୍କୁ ଦେଇଛନ୍ତି। ଏଥିରେ ରହିଛନ୍ତି 8 ଜଣ କଂଗ୍ରେସ ଓ 3 ଜଣ ଜେଡିଏସ୍ ବିଧାୟକ। ବାଚସ୍ପତିଙ୍କୁ ଇସ୍ତଫା ଦେବା ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଅସନ୍ତୁଷ୍ଟ ବିଧାୟକ। ତେବେ ନିୟମ ଅନୁଯାୟୀ ତାଙ୍କ ଇସ୍ତଫା ଗ୍ରହଣ ହେଉଛି କି ନାହିଁ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ। ମେଣ୍ଟ ସରକାରକୁ ସୁରକ୍ଷିତ କରିବାକୁ ଜୋରସୋର ଉଦ୍ୟମ ଜାରି ରଖିଛନ୍ତି କଂଗ୍ରେସର ସଙ୍କଟ ମୋଚକ ଡିକେ ଶିବକୁମାର। ସେ କହିଛନ୍ତି, ଯାହା ବି ସମସ୍ୟା ଅଛି ଆମେ ଶୀଘ୍ର ତାର ସମାଧାନ କରିନେବୁ। ଅନ୍ୟପଟେ ଏଭଳି ସ୍ଥିତି ପାଇଁ ବିଜେପିକୁ ସିଧା ଟାର୍ଗେଟ କରିଛନ୍ତି ଶିବକୁମାର।
There's a lot of time. There is a procedure involved in this. No decision can be taken in a very harsh way. Let us see. My BJP friends are doing their best.
ଏପଟେ ପୁରା ଘଟଣା ଉପରେ ନଜର ରଖିଛି ବିରୋଧୀ ବିଜେପି। କର୍ଣ୍ଣାଟକ ବିଜେପି ମୁଖ୍ୟ ବିଏସ୍ ୟେଦୁରପ୍ପା କହିଛନ୍ତି, ମେଣ୍ଟରେ ଯେଉଁ ବିଦ୍ରୋହ ଦେଖାଦେଇଛି ତାହାର ସମାଧାନ ସହଜ ନୁହେଁ। ଆଗକୁ ଆହୁରି ବିଧାୟକ ବିଦ୍ରୋହ କରିବେ। ପୂର୍ବରୁ ଦୁଇ ବିଧାୟକଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ ମୋଟ ବିଧାୟକ ସଂଖ୍ୟା ହୋଇଛି 222। ଏବେ ଯଦି 11 ବିଧାୟକଙ୍କ ଇସ୍ତଫା ମଞ୍ଜୁର ହୋଇଯାଏ, ତେବେ ସଂଖ୍ୟା ହୋଇଯିବ 211। ଏଭଳି ସ୍ଥିତିରେ କୁମାରସ୍ୱାମୀଙ୍କ ପାଖରେ 108 ବିଧାୟକଙ୍କ ସମର୍ଥନ ରହିଥିବା ବେଳେ ବିଜେପି ପାଖରେ ରହିଛନ୍ତି 106 ବିଧାୟକ। ଆସନ୍ତାକାଲି ଆମେରିକାରୁ ଫେରିବେ ସିଏମ୍ କୁମାରସ୍ୱାମୀ। ଏହାରି ଭିତରେ ସମସ୍ତଙ୍କ ନଜର କର୍ଣ୍ଣାଟକ ରାଜନୀତି ଆଗକୁ ନେଉଛି କେଉଁ ମୋଡ଼। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସରେ କିଏ ହେବେ ନୂଆ ଅଧ୍ୟକ୍ଷ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କ କଷା। ନୂଆ ଅଧ୍ୟକ୍ଷ ନିର୍ବାଚନ ନେଇ ଆସନ୍ତା ସପ୍ତାହରେ ବସୁଛି ସିଡବ୍ଲ୍ୟୁସି। ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଟ୍ୱିଟ୍ କଂଗ୍ରେସ ଶିବିରରେ ହଇଚଇ ସୃଷ୍ଟି କରିଛି। ବୟସ୍କ ନୁହେଁ, ଯୁବ ନେତା ହିଁ କଂଗ୍ରେସର ମଙ୍ଗ ଧରିବା ଉଚିତ ବୋଲି ଅମରିନ୍ଦରଙ୍କ ଟ୍ୱିଟ୍ କରିଛନ୍ତି। ସେପଟେ କ୍ୟାପ୍ଟେନଙ୍କ ମନ୍ତବ୍ୟକୁ କିଛି ବରିଷ୍ଠ ନେତା ବି ସମର୍ଥନ କରିଛନ୍ତି।
କଂଗ୍ରେସ ସଭାପତି ପଦରୁ ରାହୁଲ ଗାନ୍ଧୀଙ୍କ ଇସ୍ତଫା ଆଉ ରାହୁଲଙ୍କ ପରେ ଦଳର ନେତୃତ୍ୱ କିଏ ନେବେ ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ନୂଆ ସଭାପତି ବାଛିବା ନେଇ ଆସନ୍ତା ସପ୍ତାହରେ ବସୁଛି ସିଡବ୍ଲ୍ୟୁସି। ସମ୍ଭବତଃ ସିଡବ୍ଲ୍ୟୁସି ନୂଆ ସଭାପତିଙ୍କ ନିଯୁକ୍ତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବା ସମ୍ଭାବନା ରହିଛି। ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଟ୍ୱିଟ୍ କଂଗ୍ରେସ ନେତୃବୃନ୍ଦଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଟ୍ୱିଟରରେ ଅମରିନ୍ଦର କଂଗ୍ରେସର ନେତୃତ୍ୱ ଜଣେ ଯୁବ ଡାଇନାମିକ୍ ନେତାଙ୍କ ହାତରେ ଦେବାକୁ ଦାବି କରିଛନ୍ତି। ଏଥିସହିତ ରାହୁଲଙ୍କ ଇସ୍ତଫାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। କଂଗ୍ରେସ ୱାର୍କିଂ କମିଟି ଦେଶବ୍ୟାପୀ ଗ୍ରହଣୀୟ ହୋଇପାରୁଥିବା ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବାର କ୍ଷମତା ଥିବା ଏମିତି ଜଣେ ଯୁବନେତାଙ୍କୁ ସଭାପତି କରିବା ଦରକାର ବୋଲି କହିଛନ୍ତି କ୍ୟାପ୍ଟେନ୍। କଂଗ୍ରେସ ଆଗରେ ଛିଡ଼ା ହୋଇଥିବା ସମସ୍ୟାର ସମାଧାନ ପାଇଁ ବୟୋଜ୍ୟେଷ୍ଠଙ୍କ ଅପେକ୍ଷା ଯୁବ ନେତୃତ୍ୱ ସପକ୍ଷରେ ଅମରିନ୍ଦର ମତ ରଖିଛନ୍ତି। ତେବେ ଦଳର ନେତୃତ୍ୱ କିଏ ନେବେ ସେ ନେଇ ଅମରିନ୍ଦର କିଛି କହିନାହାନ୍ତି। ସେପଟେ ଅମରିନ୍ଦରଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜେଡି ସିଲମ।
सभी विषयों पे चर्चा करके, मशवरा करके एक अच्छा निर्णय लेगा। माननीय कैप्टन अमरिंदर सिंह जी का वो सुझाव भी मन में रखे सीडब्ल्यूसी एक निर्णय लेगा। जो सही कहा राहुल जी जो कहा और कैप्टन अमरिंदर जी जो कहा, वो भी मशवरा करके सीडब्ल्यूसी एक अच्छा निर्णय लेगा।
ଅମରିନ୍ଦର କହିଛନ୍ତି, ଦେଶର ମୋଟ ଜନସଂଖ୍ୟାର 65% ନାଗରିକଙ୍କ ବୟସ 35 ବର୍ଷ ତଳେ। ଯୁବକଙ୍କ ଆଶା ଓ ଆକାଂକ୍ଷା ପୂରଣ କରିପାରୁଥିବା ଜଣେ ଯୁବନେତାଙ୍କ ହାତରେ ଦଳର ନେତୃତ୍ୱ ଦେବା ଉଚିତ। ଦଳୀୟ ନେତୃତ୍ୱର ପରିବର୍ତ୍ତନ ସାରା ଦେଶରେ ପ୍ରଭାବ ପକାଇବା ଦରକାର।
राहुल गांधी जी का जो रेजिग्नेशन है, वो painful to us. He is a very good leader.
Very encouraging leader, very inspiring. तो उनका जो रेजिग्नेशन वो बहुत दुर्भाग्यपूर्ण, मैं सहमत हूँ।
और उन्होंने अपना एक सुझाव दिया है कि कोई युवा चेहरा हो तो बेहतर है, लेकिन हमको लगता है कि ये बात वर्किंग कमेटी पर छोड़ देना चाहिए। वो भी उस वर्किंग कमेटी में है, अपना सुझाव वहाँ भी रख सकते हैं और वर्किंग कमेटी फैसला लेने के लिए सक्षम है।
ଲୋକସଭା ନିର୍ବାଚନ ଫଳାଫଳର 2 ଦିନ ପରେ ମେ 25 ତାରିଖରେ ରାହୁଲ କଂଗ୍ରେସ ସଭାପତି ପଦରୁ ଇସ୍ତଫା ପ୍ରସ୍ତାବ ଦେଇଥିଲେ। ହେଲେ କଂଗ୍ରେସ ୱାର୍କିଂ କମିଟି ତାଙ୍କ ଇସ୍ତଫାକୁ ଗ୍ରହଣ କରିନଥିଲା। ଇସ୍ତଫା ଜିଦ୍ରେ ଅଟଳ ଥିଲେ ରାହୁଲ। ଲୋକସଭା ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ପାଇଁ ନିଜକୁ ଦାୟୀ କରିଥିଲେ ରାହୁଲ। ରାହୁଲଙ୍କୁ ମନାଇବା ପାଇଁ ଦଳର ସବୁ ସ୍ତରରେ ଉଦ୍ୟମ ହୋଇଥିଲେ ମଧ୍ୟ କିଛି ଫାଇଦା ହୋଇନଥିଲା। ଶେଷରେ ଗତ 3 ତାରିଖରେ ରାହୁଲ କଂଗ୍ରେସ ସଭାପତି ପଦରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଇଥିଲେ। କଂଗ୍ରେସ ୱାର୍କିଂ କମିଟି ଖୁବ୍ ଶୀଘ୍ର ବୈଠକ ଡାକି ନୂଆ ସଭାପତି ନେଇ ନିଷ୍ପତ୍ତି ନେଉ ବୋଲି କହିଥିଲେ ରାହୁଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯୁବ ନେତା କଂଗ୍ରେସର ପରବର୍ତ୍ତୀ ସଭାପତି ହେବା ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ଟ୍ୱିଟ୍ ପରେ କଂଗ୍ରେସ ରାଜନୀତି ସରଗରମ। ନୂଆ ସଭାପତି ରେସ୍ରେ ସଚିନ ପାଇଲଟ ଆଗରେ ଥିବା ଚର୍ଚ୍ଚା ହେଉଛି। କୁହାଯାଉଛି ଅମରିନ୍ଦର ସିଂ ସଚିନ ପାଇଲଟଙ୍କୁ ସମର୍ଥନ କରୁଛନ୍ତି। ସେହିପରି ଜ୍ୟୋତିରାଦିତ୍ୟ ସିନ୍ଧିଆ ବି ସଭାପତି ହେବା ଚର୍ଚ୍ଚା ଜୋର ଧରିଛି। ସଚିନ ପାଇଲଟ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ସହ ପିସିସି ସଭାପତି ଅଛନ୍ତି। ସେପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶରେ କଂଗ୍ରେସ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲା। ଅମରିନ୍ଦରଙ୍କ ଟ୍ୱିଟ୍ ପରେ ସଭାପତି ଦୌଡ଼ରେ ଆଗରେ ଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ ଗୃହମନ୍ତ୍ରୀ ସୁଶୀଲ କୁମାର ସିନ୍ଧେ ନିରାଶ ହେବା ସ୍ୱାଭାବିକ। ଏମାନଙ୍କ ଛଡ଼ା ମୀରା କୁମାର ବି ସଭାପତି ଦୌଡ଼ରେ ଥିବା କୁହାଯାଉଛି। ନୂଆ କଂଗ୍ରେସ ସଭାପତି ବାଛିବା ନେଇ ଆରମ୍ଭ ହୋଇଯାଇଛି ବୈଠକ। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟାଳୟରେ ଥିବା ୱାର ରୁମ୍ରେ ଏନେଇ ବରିଷ୍ଠ ନେତାଙ୍କୁ ନେଇ ମନ୍ତ୍ରଣା ହୋଇଛି। ବିଶେଷ କରି ନୂଆ କଂଗ୍ରେସ ସଭାପତି ଚୟନ, ସିଡବ୍ଲ୍ୟୁସି ଏବଂ କର୍ଣ୍ଣାଟକ ରାଜନୀତି ଉପରେ ଆଲୋଚନା ହୋଇଛି। ବୈଠକରେ ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, ଏ.କେ. ଆଣ୍ଟୋନି, ମଲ୍ଲିକାର୍ଜୁନ ଖଡ଼ଗେ, ପି ଚିଦାମ୍ବରମ, ଅହମ୍ମଦ ପଟେଲ, ରଣଦୀପ ସୁରଜେୱାଲା ପ୍ରମୁଖ ଯୋଗ ଦେଇଛନ୍ତି। ଏହାବାଦ ମୁକୁଲ ୱାସନିକ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦୀପେନ୍ଦ୍ର ହୁଡାଙ୍କ ଭଳି ଯୁବ ନେତା ବି ବୈଠକରେ ସାମିଲ ହୋଇଥିଲେ। ବାରାଣସୀରେ ବିଜେପିର ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବଜେଟକୁ ବେଶ ପ୍ରଶଂସା କରିଛନ୍ତି ମୋଦି ଆଉ କହିଛନ୍ତି, ଦେଶରେ ମୁଣ୍ଡ ପିଛା ଆୟ ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କ୍ଷେତ ଯେତେ ବଡ଼ ହେବ ତାର ସେତେ ବଡ଼ ଭାଗ ଲୋକଙ୍କୁ ମିଳିବ। ଏଥିପାଇଁ ଭାରତର ଅର୍ଥ ବ୍ୟବସ୍ଥାକୁ 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଚାଷୀଙ୍କ ଆୟ ବୃଦ୍ଧି, ଆୟୁଷ୍ମାନ ଭାରତ ଯୋଜନା, ସମୁଦ୍ର ଭିତରେ ଥିବା ସମ୍ପଦର ସଦୁପଯୋଗ ସହ ବ୍ଲୁ ଇକୋନୋମି ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମେଗା ସଦସ୍ୟତା ସଂଗ୍ରହ ଅଭିଯାନ ନିଜ ସଂସଦୀୟ କ୍ଷେତ୍ର ବାରାଣସୀରୁ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ବଜେଟ୍ ଉପରେ ବିଜେପି କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଦେଶରେ ମୁଣ୍ଡ ପିଛା ଆୟ ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କ୍ଷେତ ଯେତେ ବଡ଼ ହେବ ତାର ସେତେ ବଡ଼ ଭାଗ ଲୋକଙ୍କୁ ମିଳିବ। ଏଥିପାଇଁ ଭାରତର ଅର୍ଥ ବ୍ୟବସ୍ଥାକୁ 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ପରିବାରର ଆୟ ଯେତେ ବଡ଼ ହେବ ସେ ପରିବାରର ସମୃଦ୍ଧିର ସ୍ତର ବି ସେତେ ଅଧିକ ହେବ। ଭାରତ ବିକାଶଶୀଳ ଦେଶରୁ ବିକଶିତ ଦେଶ ହୋଇପାରିବ। ଭାରତ ଯୁବକଙ୍କର ଦେଶ ଏବଂ ଏହି ଲକ୍ଷ୍ୟ ହାସଲ କରିନେବ। ମୋଦି କହିଛନ୍ତି, ଦୌଡ଼ିବା ହିଁ ନୂଆ ଭାରତର ମୂଳଦୁଆ। ଭାରତୀୟ ଅର୍ଥ ବ୍ୟବସ୍ଥାରେ ଭରି ରହିଛି ସମ୍ଭାବନା। ଆମର ସ୍ୱପ୍ନ 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା ସହ ଯୋଡ଼ି ହୋଇଛି। ଏଥିସହ ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା ଉପରେ ପ୍ରଶ୍ନ କରୁଥିବା ଲୋକେ ପେସାଦାର ନିରାଶାବାଦୀ।
एक शब्द गूंज रहा है चारों तरफ, हर कोई बोलना शुरू किया है। देखते ही देखते कानों कानों बात पहुंचने लगी है और वो क्या है? $5 ट्रिलियन इकोनॉमी, जो जिन जिंदगियों से जुड़ी।
ଚାଷୀଙ୍କ ସମ୍ପର୍କରେ ମୋଦି କହିଛନ୍ତି, ପ୍ରଥମ ଥର ସେ ଲୋକସଭା ନିର୍ବାଚନ ଜିତିବା ବେଳେ ଦେଶରେ ଡାଲି ଉତ୍ପାଦନ କମ୍ ଥିଲା, କିନ୍ତୁ ପରେ ଚାଷୀମାନେ ଏତେ ଉତ୍ପାଦନ ବଢ଼ାଇଲେ ଯେ ଘର ଭରିଗଲା। ଏଥିସହ ସ୍ୱଚ୍ଛ ଭାରତ ଅଭିଯାନ ହେଉ ବା ସବସିଡି ଛାଡ଼ିବା ଅଭିଯାନ, ଏସବୁ ଜନଭାଗିଦାରୀ ଦ୍ୱାରା ସମ୍ଭବ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସରକାର ସବୁ ଘରେ ଜଳ ପହଞ୍ଚାଇବାକୁ ଯୋଜନା ଆରମ୍ଭ କରିଛନ୍ତି।
ଏଥିପାଇଁ ଜଳଶକ୍ତି ମନ୍ତ୍ରାଳୟର ଗଠନ କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନା ଫଳରେ 32 ଲକ୍ଷ ରୋଗୀ ଉପକୃତ ହୋଇସାରିଲେଣି। ସୋଲାର ପ୍ଲାଣ୍ଟ ବସାଇ ଚାଷୀ ନିଜ ବ୍ୟବହାର ପରେ ବଳୁଥିବା ବିଦ୍ୟୁତ୍ ଶକ୍ତି ବିକ୍ରି କରିପାରିବେ। ପୂର୍ବରୁ ବାରାଣସୀ ବିମାନ ବନ୍ଦରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ 18 ଇଞ୍ଚ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ବାରାଣସୀକୁ ସବୁଜିମାରେ ଭରିବା ପାଇଁ ଗଛ ଲଗାଇ ଆନନ୍ଦ କାନନ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଅଭିଯାନରେ 22 ଲକ୍ଷ ଗଛ ଲଗାଯିବ।
देश पहले भी चला, देश पहले भी चला और आगे भी बढ़ा। अब न्यू इंडिया दौड़ने को बेताब है।
ଜନସଂଘର ପ୍ରତିଷ୍ଠାତା ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ ଅବସରରେ ମେଗା ସଦସ୍ୟତା ଅଭିଯାନ ଆରମ୍ଭ କରିଛି ବିଜେପି। ଦଳ ଏଥର ସଦସ୍ୟତା ସଂଖ୍ୟା 20 କୋଟିରେ ପହଞ୍ଚାଇବା ଲକ୍ଷ୍ୟ ରଖିଛି। ଦେଶର ବିଭିନ୍ନ ସ୍ଥାନରେ ବହୁ କେନ୍ଦ୍ରମନ୍ତ୍ରୀ ମେଗା ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ। ହାଇଦ୍ରାବାଦରେ ବିଜେପିର ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହାଇଦ୍ରାବାଦରେ ପହଞ୍ଚିବା ପରେ ଶାହା ରଙ୍ଗନାୟିକା ଥାଣ୍ଡା ଅଞ୍ଚଳକୁ ଗସ୍ତ କରିଥିଲେ। ସେଠାରେ ଆଦିବାସୀ ମହିଳା ସୋନିବାଇଙ୍କୁ ପ୍ରଥମେ ବିଜେପି ସଦସ୍ୟତା ପ୍ରଦାନ କରିଥିଲେ। ପରେ ହାଇଦ୍ରାବାଦରେ ବିଜେପି କର୍ମକର୍ତ୍ତାଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଶାହା ବିଜେପିର ସଦସ୍ୟତା ଅଭିଯାନ ଉପରେ କର୍ମୀଙ୍କୁ ମନ୍ତ୍ରଣା ଦେଇଛନ୍ତି। ବିଜେପିର ଅନ୍ୟ ଦଳର ନେତା ଆସି ସାମିଲ ହେଉଥିବା ନେତାଙ୍କୁ ସ୍ୱାଗତ କରିବା ସହ ଦଳରେ ସଜ୍ଜନ ଶକ୍ତି ଏକାଠି ହେଉଥିବା ଶାହା କହିଛନ୍ତି। ଲୋକସଭା ନିର୍ବାଚନ ପରେ କଂଗ୍ରେସ, ଟିଡିପି ଭଳି ପରିବାର ଉପରେ ବିଶ୍ୱାସ ରଖୁଥିବା ଦଳଗୁଡ଼ିକ ଭୟଭୀତ ହୋଇଯାଇଥିବା ଶାହା କହିଛନ୍ତି।
एक पराजय आते ही कांग्रेस विभाजित होती है और खंड खंड हो जाती। तेलुगु देशम भी टूटा। हर एक पार्टियां पराजय को सहन नहीं कर पाती, क्योंकि वो पार्टियां व्यक्तियों के आधार पर चलती है, परिवार के आधार पर चलती है, जातियों के आधार पर चलती है। और एक भारतीय जनता पार्टी है जो व्यक्तियों के आधार पर नहीं चलती, जाति के आधार पर नहीं चलती, प्रदेशवाद के आधार पर नहीं चलती। ये भारतीय जनता पार्टी अपनी विचारधारा के आधार पर चलती है और भारत मां को विश्वगुरु बनाने का स्वप्न लेकर चलने वाली पार्टी।
ବିଜେପି ପ୍ରତି ରାଜ୍ୟରେ ଜନତାଙ୍କ ଆଗ୍ରହ ବଢ଼ିଛି। ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେପି ପ୍ରତି ଜନତାଙ୍କ ଆଗ୍ରହ କେମିତି ରହିଛି ତାହା ଏହି ସାଧାରଣ ନିର୍ବାଚନରେ ପ୍ରମାଣିତ ହୋଇଛି। ଦଳକୁ ଆହୁରି ସଶକ୍ତ ଲାଗି ଆମକୁ ବୁଥକୁ ଯିବାକୁ ପଡ଼ିବ। ପ୍ରତି ବୁଥରେ ସଦସ୍ୟତା ସହ ଲଗାଯିବ 5ଟି ଲେଖାଏଁ ଚାରା। 37,000 ବୁଥରେ ଦଳ ସଂଗଠନକୁ ମଜବୁତ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ବିଜେପି ସଠିକ୍ ବିରୋଧୀ ଦଳର ଭୂମିକା ନେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ସଦସ୍ୟଙ୍କ ସଂଖ୍ୟା 50 ଲକ୍ଷରେ ପହଞ୍ଚିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ସବୁ ବୁଥରେ 5ଟି ବୃକ୍ଷରୋପଣ କରାଯିବ, ପଞ୍ଚବଟୀ ନିର୍ମାଣ କରିବାର ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତା ସହ ସ୍ୱଚ୍ଛ ଭାରତ ଅଭିଯାନକୁ ତା ସାଙ୍ଗରେ ଯୋଡ଼ାଯିବ। ରାଜନୀତିକ କାର୍ଯ୍ୟକର୍ତ୍ତା କେବଳ ବିରୋଧ ଆଉ ସମର୍ଥନ ଭିତରେ ନିଜର କାର୍ଯ୍ୟକଳାପକୁ ସୀମିତ ନ ରଖୁ, ସମାଜ ପ୍ରତି ସମ୍ବେଦନଶୀଳ ହେଉ। ଏଇଟା ବି ଆମ ସଂଗଠନ ପର୍ବର ଗୋଟିଏ ଲକ୍ଷ୍ୟ। ଓଡ଼ିଶାରେ ସଶକ୍ତ ମଜବୁତ ସଂଗଠନ ତିଆରି କରିବା ଆମର ଯୋଜନା। ଦେଖନ୍ତୁ, ଆମେ ଏଥର ଓଡ଼ିଶାରେ 50 ଲକ୍ଷ ସଦସ୍ୟତା ସଂଗ୍ରହ କରିବୁ।
ବିଜେପି ପ୍ରତିଷ୍ଠାତା ସଦସ୍ୟ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ ଅବସରରେ ବିଜେପି ଦେଶବ୍ୟାପୀ ଆରମ୍ଭ କରିଛି ସଦସ୍ୟତା ସଂଗ୍ରହ ଅଭିଯାନ, ଯାହାର ନାଁ ରଖାଯାଇଛି ସଂଗଠନ ପର୍ବ ସଦସ୍ୟତା ଅଭିଯାନ 2019। ଅଗରତାଲାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କ ସହ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱରୀ ତେଲି ଏବଂ ଦଳର ବହୁ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ କାର୍ଯ୍ୟକ୍ରମରେ ଯୋଗଦେଇ ସଦସ୍ୟତା ଅଭିଯାନ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। ପାଟନାର ଏକ କୋର୍ଟ ରାହୁଲଙ୍କୁ 10,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି। ମୋଦିଙ୍କ ଉପନାମକୁ ନେଇ ରାହୁଲ ବିବାଦୀୟ ମନ୍ତବ୍ୟ ଦେବା ସହ ମଜା ଉଡ଼ାଉଥିଲେ। ଗତ ଏପ୍ରିଲ 13 ତାରିଖରେ ବେଙ୍ଗାଲୁରୁର କାକୋରରେ ରାହୁଲ ଏହି ବୟାନ ଦେଇଥିଲେ। ଆଉ ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି ଏ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଏକ ମାମଲା ରୁଜୁ କରିଥିଲେ। କୋର୍ଟରେ ହାଜର ହେବା ପରେ ରାହୁଲ କହିଛନ୍ତି, ସେ ଗରିବ, କୃଷକ, ଶ୍ରମିକଙ୍କ ପାଇଁ ଲଢ଼େଇ ଜାରି ରଖିବେ।
जो भी आरएसएस की विचारधारा, नरेंद्र मोदी जी की विचारधारा के खिलाफ खड़ा होता है, उस पर आक्रमण होता है, कोर्ट केसेस होते हैं। मेरी लड़ाई कॉन्स्टिट्यूशन को बचाने की, हिंदुस्तान के गरीब लोगों के साथ खड़े होने की, किसानों के साथ, मजदूरों के साथ खड़े होने की है। इसलिए मैं यहाँ आया हूं और जहां भी मुझे जाना होगा इसके लिए मैं जाऊंगा।
लेकिन आपने इस्तीफा दे दिया है, इसका असर काफी पड़ा है आपकी पार्टी पर।
इस्तीफे के बारे में मैंने बहुत क्लियरली लिख दिया है, आप मेरा ट्विटर देख लीजिए। तो ये मेरी लड़ाई है कॉन्स्टिट्यूशन को बचाने के लिए और हिंदुस्तान की जो आवाज है जिसको दबाया जा रहा है, कुचला जा रहा है, उस आवाज के साथ खड़े होने के। धन्यवाद।
ଏବେ ଆସନ୍ତୁ ଯିବା ଭୂସ୍ୱର୍ଗ କାଶ୍ମୀରର ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଯେଉଁଠି ସାମ୍ନାକୁ ଆସୁଛି ଆତଙ୍କବାଦୀଙ୍କ ଏକ ବଡ଼ ଷଡ଼ଯନ୍ତ୍ରର ଗନ୍ଧ। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆଗକୁ କାଶ୍ମୀରରେ ବଡ଼ ଆକ୍ରମଣର ଯୋଜନା କରୁଛନ୍ତି ଆତଙ୍କବାଦୀ, ଯାହାକୁ ନେଇ ଏବେ କାଶ୍ମୀରରେ ଭାରତୀୟ ଯବାନ ପୁରାପୁରି ଆଲର୍ଟ।
ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ଜାରି ରହିଛି ଆତଙ୍କବାଦୀଙ୍କୁ ସଫା କରିବାର ମିଶନ। ଅପରେସନ ଅଲଆଉଟ୍ ଭୟରେ ଏବେ ଖୋଲାରେ ବାହାରିବାକୁ ଡରୁଛନ୍ତି ଆତଙ୍କବାଦୀ। ସୁରକ୍ଷା ବଳଠାରୁ ନିଜକୁ ସୁରକ୍ଷିତ ରଖିବାକୁ ଲୁଚିଛନ୍ତି। କିନ୍ତୁ ଏହାରି ଭିତରେ ପୁଣି ଥରେ ପଛପଟୁ ଆକ୍ରମଣ କରିବାକୁ ଚଳାଇଛନ୍ତି ପ୍ରସ୍ତୁତି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସାବଧାନ, ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀ ବୁରହାନ ୱାନିର ପ୍ରତିଶୋଧ ନେବା ଲକ୍ଷ୍ୟରେ ଆତଙ୍କବାଦୀ। ପାକିସ୍ତାନର ଆତଙ୍କବାଦୀଙ୍କ ଟାର୍ଗେଟରେ ପୁଣି ଭାରତୀୟ ଯବାନ। ଏଥର ଆଇଇଡି ବା ସ୍ନାଇପର ଗନ୍ରେ ଆକ୍ରମଣ ଯୋଜନା। ଆତଙ୍କବାଦୀଙ୍କ ଦଳରେ ରହିଛି ଜଣେ ସ୍ନାଇପର ଏକ୍ସପର୍ଟ। ସାମ୍ନାକୁ ଆସିଛି 6ରୁ 8 ପାକିସ୍ତାନୀ ଆତଙ୍କବାଦୀଙ୍କ ନାପାକ ଯୋଜନା। 8 ଜୁଲାଇ 2016ରେ ଆତଙ୍କବାଦର ପୋଷ୍ଟର ବୟ ଭାବେ ପରିଚିତ ବୁରହାନ ୱାନିକୁ ଗୁଳି କରିଥିଲେ ଭାରତୀୟ ଯବାନ। ଏହାପରଠାରୁ କାଶ୍ମୀରରେ ଜୋରସୋରରେ ଚାଲିଛି ଅପରେସନ ଅଲଆଉଟ୍। ସେବେଠୁ ସଫା ହେଉଛନ୍ତି ଜଣକ ପରେ ଜଣେ ଆତଙ୍କବାଦୀ। ଏହାରି ଭିତରେ ଚଳିତ ବର୍ଷ 14 ଫେବୃଆରୀରେ ପୁଲୱାମାରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ହେଲା, ଯେଉଁଥିରେ ଶହୀଦ ହୋଇଥିଲେ ଅନେକ ଭାରତୀୟ ଯବାନ। ଏହାପରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଗୁଳି କରାଯାଉଛି, ଯେଉଁଥିପାଇଁ ଏବେ ଆତଙ୍କବାଦୀଙ୍କ ମଧ୍ୟରେ ଭୟର ପରିବେଶ। ଗୁଇନ୍ଦା ରିପୋର୍ଟ ପରେ କାଶ୍ମୀରରେ ଜାରି ହୋଇଛି ହାଇ ଆଲର୍ଟ। ସେହିପରି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।